ମୋ ଦେହ କ'ଣ ହେଇଯାଉଛି। ମୁଁ ଆସି ପାରାଦ୍ୱୀପ ରହିଛି। ଆପଣ ଦେଖନ୍ତୁ, ଯାହା ସେ କରନ୍ତୁ କ'ଣ, ମୋତେ ପଚାରନ୍ତୁନି। ଚାହୁଁଛନ୍ତି ମୋ ପିଲା ଥଇଥାନ। ଏ 18 ବର୍ଷର ଝିଅ, 17 ବର୍ଷର ପୁଅ ଆସି ପଡ଼ିଛନ୍ତି ରୋଡ଼ରେ। ଇଏ ଓଡ଼ିଶା କାଳେ ଶାସନ କରୁଛି। ହ୍ୟାଣ୍ଡିକ୍ୟାପ୍ ଓ 17 18 ବର୍ଷର ଯିଏ ବଡ଼ ବଢ଼ିଲା ଝିଅ ଆସି ରହିଛି। 18 ବର୍ଷର ଝିଅ ଆସି ରୋଡ଼ ଉପରେ ଶୋଇଛି। ଏଠି ଦେଖାଉଛନ୍ତି ଏଡ଼ିକିଟା, ଆଉ କ'ଣ?
ଆପଣ କେତେ ବର୍ଷ ହେଲାଣି ଆପଣଙ୍କ ଅଭିଯୋଗ ଶୁଣାଉଛନ୍ତି?
ପିଲା 3 ବର୍ଷ ଆସି 18 ବର୍ଷ ହେଲାଣି। 3 ବର୍ଷ ଯାକେ ଭଲ ଥିଲେ ମୋ ପିଲା, ଚାଲୁଥିଲେ, ବୁଲୁଥିଲେ, ସବୁ କରୁଥିଲେ। 15 ବର୍ଷରୁ ଏମିତି ହେଇଗଲେ। ମୁଁ ଗଲା ଓଡ଼ିଶାରେ ଆଉ કોઈ ମେଡ଼ିକାଲ ବାକି ନାହିଁ। ଓଲଟପୁର ଅଡ଼ଶପୁରରେ ରହିଲି 4 ବର୍ଷ, ଘର ଦ୍ୱାର ଛାଡ଼ି, ସ୍ୱାମୀ ଛାଡ଼ି, ସବୁ କରିକି ରହିଛି 4 ବର୍ଷ। ବାଙ୍ଗାଲୋର ସେଠି ନିମାନ୍ସ ହସ୍ପିଟାଲ ଯାଇଛି, ଆପୋଲୋ ବିକାଶ ପାଲ ଆପୋଲୋରେ ଦେଖେଇଲି, ସବୁଆଡ଼େ ଦେଖେଇଛି, ରାଜସ୍ଥାନ ଯାଇଛି। ମୁଁ ଆଜି ଭିକାରୀ କାଙ୍ଗାଳ, ମୋ ଘରେ କିଛି ନାହିଁ, ମୁଁ ଗଛ ମୂଳେ ରହିଛି। ମୁଁ ଗୋଟେ ଘର ଭାଙ୍ଗିକିରି ପିଲାଙ୍କୁ ନେଇକି ରଖିଛି। ମୋତେ ଆସି 7 ବର୍ଷ ହେଲାଣି ବୁଲଉଛନ୍ତି, ଦେବେ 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 ନା ନେବେ। ମୋ ପିଲାଙ୍କ ଅବସ୍ଥା ଖରାପ ହେଲାଣି। ମୁଁ ସେ ସମ୍ପତ୍ତି ନେଇ କରିବି କ'ଣ? ମୋର ଆଉ କ'ଣ ଛୁଆ ପିଲା ଅଛି ମୁଁ ନେବି? ମୋ ଛୁଆ ତ ଭୋଗ କରିବେନି, ମୁଁ ଘର ଦ୍ୱାର ନେଇ କରିବି କ'ଣ? ତମ ସବୁ ଦାନ କରିଦେବି, ଯାହା ନେଇଛ ସବୁ।
ଯେ ଆପଣ କହିବା ସହିତ 3 ବର୍ଷ ପୂର୍ବରୁ ଆପଣଙ୍କର ହେଲାଣି, ଯେତେବେଳେ ପୁରୁଣା ସରକାର ଥିଲା ବିଜେଡି।
ହଁ, ସେ ବିଜେଡି ସରକାର କହିଲେ ତମେ ବିଜେପି ଲୋକ।
ଘର ଆଗରେ ଆପଣ ଧାରଣା ଦେଇ
ନା, ସିଏ ମୋତେ କହିଲେ ତମେ ବିଜେପି ଲୋକ, ଆମେ କରିବୁନୁ। ଖୋଲା କଥା। ମୋତେ ମୋ ପାରାଦୀପ ଏଡିଏମ୍ ମୋତେ କହିଛନ୍ତି, କହିଲେ ତମେ ବିଜେପି ଲୋକ, ବିଜେଡ଼ି ଲୋକ, ମୁଁ କରିବେନି ତମ କାମ। ତଥାପି ମୁଁ ଏଡିଏମ୍ ସହିତ ଯୁକ୍ତି କରିଛି, ଯଦି ମୁଁ ବିଜେଡ଼ି ବିଜେପି ଲୋକ ତାହେଲେ ଗୋଟାଏ ନେଇଯାଉ ବିଜେପି ଲୋକ, ଗୋଟାଏ ନେଇଯାଉ ବିଜେଡ଼ି ଲୋକ, ଆମେ ଘଇତା ଆମେ ଫିଲ୍ମ ଦେଖିବାକୁ ଯାଉଛୁ। ତଥାପି ଯୁକ୍ତି କରିଛି। ହଠୁ ଏବେ ଯେତେବେଳେ ବିଜେପି ସରକାର ହେଲା, ବିଜେପି ସରକାର ଓଇଛା ତା ବିଜେପି ଆମ ଏମଏଲଏ ଯେ ସିଏ କହୁଛି ତମେ ଥେଲ ନା ଆଉ ଆମର ଏବେ ଆମ ଏମଏଲଏ ଯେ ସିଏ କହୁଛନ୍ତି ତମେ ବିଜେପିରେ ଥେଲ। ମୁଁ ତା ବାପା ହାତରେ ରାକ୍ଷୀ ବାନ୍ଧେଇ, ସେଥିପାଇଁ ମୁଁ ତା ବାପା ହାତରେ ସମ୍ପଦ ବାପା ହାତରେ ମୁଁ ରାକ୍ଷୀ ବାନ୍ଧେଇବି। ଆମ ବାଡ଼ା ହେଇଯାଇଥିଲା। ମୋତେ ବିଜେଡ଼ି କଂଗ୍ରେସ କେହି ଅନେଇ ନଥିଲେ। ଏବେ ଯେତେବେଳେ ବିଜେପି ସରକାର ଆଇଲା, ସିଏ କହିଲା ତମେ ଥେଲ ନା ଆଉ।
ଯେ ଆପଣ ନିଜେ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ପ୍ରକାଶ ଦେଖା ହେଇଥିଲେ ମୁଖ୍ୟମନ୍ତ୍ରୀ?
ଦେଖା କରିଛି।
ମୁଖ୍ୟମନ୍ତ୍ରୀ ଆପଣଙ୍କୁ 7 ଦିନ ସମୟ
କହିଲେ 7 ଦିନରେ ତ ପିଲାଙ୍କୁ ଆଗ ମୁଁ ଥଇଥାନ କରିବି। ମୁଁ କହିଲି ମୋର ସେତିକି ଦରକାର, ମୋ ପିଲାଙ୍କୁ ଆଗ ଥଇଥାନ କର। ମୁଁ ପର ଘର ଭାଙ୍ଗିକି ରହିଛି ଆସି 7 ମାସ ହେଲାଣି। ମୁଁ ବି ଦେଖୁଥିଲି ମୁଖ୍ୟମନ୍ତ୍ରୀ କେତେ ଖେଳଉଛନ୍ତି, କେତେ ଖେଳ ହେଉଛି, କେତେ ଅଫିସର ସବୁ ଖେଳୁଛନ୍ତି, ଜଗତସିଂହପୁର ଅଫିସର କେତେ ଖେଳୁଛନ୍ତି। ଖେଳି ଖେଳିକି ମୁଁ ଲାଷ୍ଟକୁ ଆଇଲି ରାଜରାସ୍ତାକୁ, 18 ବର୍ଷର ଝିଅକୁ ଆଣି ଶୋଇଲି, ଆଉ କ'ଣ?
24 ବର୍ଷର ମୁଖ୍ୟମନ୍ତ୍ରୀ ଆପଣ ଦେଖା କରିପାରୁନଥିଲେ, ଆଜି 7 ମାସର ମୁଖ୍ୟମନ୍ତ୍ରୀ ଆପଣ ଦେଖା କରିଛନ୍ତି, ଅଭିଯୋଗ ଶୁଣେଇଛନ୍ତି, ଆପଣ ଅଭିଯୋଗ ବି ଶୁଣିଛନ୍ତି ସେ ନିଜେ?
ନିଜେ ଶୁଣିଛନ୍ତି।
ଆପଣଙ୍କର ସରକାର?
ଭରସା ସେତେବେଳେ ଥିଲା, ମୋ ଭରସା ଏବେ ମରିଯାଇଛି। ଯେଉଁଦିନ କହିଲେ ମୁଁ 7 ଦିନ ତତେ ଥଇଥାନ କରୁଛି, ମୋ ଭରସା ଥିଲା। ମୁଁ 7 ବର୍ଷ ସେଇଥିପାଇଁ ଅପେକ୍ଷା କରିଥିଲି। ଏବେ ମୋ ଠେଇ ଆଉ ନାହିଁ ଭରସା। ମୁଁ ବି ମୋ ଭରସା ମରିଗଲା। 18 ବର୍ଷର ଝିଅକୁ ଯେତେବେଳେ ଆଣିକି ରୋଡ଼ରେ ଶୋଇଲି, କି ଭରସା ଅଛି ଆଉ? ହାଁ।
ଏବେ ମାନେ କ'ଣ?
ଏବେ ପିଲାଙ୍କୁ ଥଇଥାନ କରିବେ। ଏବେ ଇଏ ପିଲା କୋଉଠି ରହିବେ ସେଇଠି ସେ କହିଲେ ଆମେ ସେଇଠି ରହି ସେବା କରିବୁ, ସରିଲା। ଯୋଉଠି କହିବେ ମୁଁ ସେଇଠି ରହିବି। ମୁଁ ଜାଗା।